ପୁରୀରେ ଏନଫୋର୍ସମେଣ୍ଟ ଅଧିକାରୀଙ୍କର ଘର ଉପରକୁ ବୋମାମାଡ଼ କରାଯାଇଛି। ଫୋନରେ ଧମକ ଦେବାର କିଛି ସମୟ ପରେ ଦୁର୍ବୃତ୍ତମାନେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସମଜିତ ପାଖରେ ଏଭଳି ଏକ ଘଟଣା ଘଟୁଛି। ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ରେ କାଶୀନାଥଙ୍କର ଝିଅ ଆହତ ହୋଇଥିବା ବେଳେ ଘର କାନ୍ଥ ଭାଙ୍ଗିଯାଇଛି। ତେବେ ସୂଚନା ମୁତାବକ, ଦୁର୍ବୃତ୍ତମାନେ ଗତ 16 ତାରିଖରେ କାଶୀନାଥଙ୍କ ଘରୁ ପାରା ଚୋରି କରିଥିଲେ। ଏନେଇ କାଶୀନାଥ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତମାନେ କେସ୍ ଉଠାଇବା ପାଇଁ ଧମକ ଦେବା ପରେ ବୋମାମାଡ଼ କରିଥିବା କାଶୀନାଥଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ପୁରୀ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଫୋନରେ ଧମକ ଦେବାର କିଛି ସମୟ ପରେ ଦୁର୍ବୃତ୍ତମାନେ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସମଜିତ ପାଖରେ ଏଭଳି ଏକ ଘଟଣା ଘଟୁଛି। ତେବେ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ଅଧିକାରୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ରେ କାଶୀନାଥଙ୍କର ଝିଅ ଆହତ ହୋଇଥିବା ବେଳେ ଘରର କାନ୍ଥ ଭାଙ୍ଗିଛି। ସୂଚନା ମୁତାବକ, ଦୁର୍ବୃତ୍ତମାନେ ଗତ 16 ତାରିଖରେ କାଶୀନାଥଙ୍କର ଘରୁ ପାରା ଚୋରି କରିଥିଲେ। ଏନେଇ କାଶୀନାଥ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତମାନେ କେସ୍ ଉଠାଇବା ପାଇଁ ଧମକ ଦେବା ପରେ ବୋମାମାଡ଼ କରିଥିବା କାଶୀନାଥଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀର ଏନଫୋର୍ସମେଣ୍ଟ ଅଧିକାରୀଙ୍କର ଘର ଉପରକୁ ବୋମାମାଡ଼ କରାଯାଇଛି ଏବଂ ଏହି ଘଟଣାରେ ତାଙ୍କ ଘରର କାନ୍ଥ ଭାଙ୍ଗିବା ସହିତ ତାଙ୍କ ଝିଅ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏହି ଘଟଣା ପଛରେ ଏକ କାରଣ ରହୁଛି, ଯାହାକି ରହୁଛି ପାରା ଚୋରି। ପାରା ଚୋରି ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଅଧିକାରୀ ଜଣକ ଏବଂ କେସ୍ ଉଠାଇବା ପାଇଁ ଦୁର୍ବୃତ୍ତମାନେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଏକ ଘଟଣା ଘଟିଯାଉଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ କ'ଣ କହୁଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି? ଯେଉଁମାନେ ବୋମାମାଡ଼ କରିଛନ୍ତି ସେମାନଙ୍କ ନିକଟରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ ସୌମ୍ୟା, ଗତ 16 ତାରିଖରେ ଯୋଉ କାଶୀନାଥ ଯିଏ ଥିଲେ ପୌର ଯିଏ ମ୍ୟୁନିସିପାଲିଟିର ଏଭିକ୍ସନ ଅଫିସର ଥିଲେ, ତାଙ୍କ ଘର ପାରା ଚୋରିକୁ ନେଇକି ଏଭଳି ଭାବରେ ଗୋଟେ ଘଟଣା ଘଟିଥିଲା। ଏ ନେଇକି ମଧ୍ୟ କୁମ୍ଭାରପଡ଼ା ଥାନାରେ ସମ୍ପୃକ୍ତ ଅଧିକାରୀ ଏମାନଙ୍କ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ବିରୋଧରେ ଗୋଟେ ଏଫଆଇଆର କରିଥିଲେ। ଯୋଉ ଏଫଆଇଆର କୁ ଥିଲା ଏମାନେ କହିବା କଥା ଏଫଆଇଆର ଉଠେଇବା ପାଇଁ କହିଥିଲେ ଏବଂ ଯାହାକି ଉଠେଇ ନଥିଲେ ଏବଂ ଯାହାଫଳରେ ଗତକାଲି ରାତିରେ ଏମାନେ ଲଗାତାର ଭାବେ ତିନୋଟି ବୋମା ମାଡ଼ କରିଛନ୍ତି ଏବଂ ଯାହାଫଳରେ ଘରର କାନ୍ଥ ଭାଙ୍ଗିଛି ଏବଂ ତାଙ୍କ ଝିଅ ଆହତ ହୋଇଛନ୍ତି କିଛି ମାତ୍ରାରେ ଏବଂ ଯାହାକୁ ନେଇକି ମଧ୍ୟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛାନଭିନ ଆରମ୍ଭ ହୋଇଥିଲା ଏବଂ ଯେହେତୁ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି, କାହିଁକିନା ସେମାନେ କାଲି ଫେରାର ହେଇଯାଇଥିଲେ ଏବଂ ପୋଲିସକୁ ଖୁବ ଶୀଘ୍ର ଆଜି ଧରିବ ବୋଲି କୁହାଯାଇଛି। ତେବେ ଯାହା ହଉ ନା କାହିଁକି, ସାଧାରଣ ପାରା ଚୋରିକୁ ନେଇକି ଏଭଳି ଭାବରେ କାଣ୍ଡ ଘଟିଥିଲା ଏବଂ ଗତକାଲି ମଧ୍ୟ ଦୁର୍ବୃତ୍ତମାନେ ତିନୋଟି ବୋମା ମାଡ଼ କରିଥିଲେ। ଗୋଟେ ତାଙ୍କ ଘର ଏବଂ କାନ୍ଥ ଏବଂ କବାଟ ଫାଟିଥିଲା ଏବଂ ସିଧାସଳଖ ଗୋଟେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା, କାହିଁକିନା ଯେହେତୁ ଦେଖନ୍ତୁ ପାଖରେ ଯେହେତୁ ମସଜିଦଟା ରହିଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଭୟଭୀତ ହେଇଯାଇଥିଲେ। ଏବଂ ତେବେ ଯାହା ହଉ ନା କାହିଁକି, ପୋଲିସ ଗତକାଲି ରାତିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢେଇ ଦେଇଥିଲା ସେ ସାମ୍ନାରେ ଏବଂ ଖୁବ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି କୁହାଯାଇଛି। କିନ୍ତୁ ସାଧାରଣତଃ ଗୋଟେ ପାରା ଚୋରିକୁ ନେଇକି ଏଭଳି ଭାବରେ ବୋମା ମାଡ଼ ହେଇଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ସେଇ ଯୋଉ ଘଟଣାକୁ ନେଇକି ଯୋଉ କୁମ୍ଭାରପଡ଼ା ଥାନାରେ ଏଫଆଇଆର କରାଯାଇଥିଲା, ସେ ଏଫଆଇଆର ଉଠେଇବାକୁ ନେଇକି ମଧ୍ୟ ସେମାନେ ଧମକ ଦେଇଥିଲେ, ବାରମ୍ବାର ଫୋନରେ ଧମକ ଦେଇଥିଲେ ଏବଂ ଧମକ ଦେଲେ ଏବଂ ଆସି ସାଙ୍ଗେ ସାଙ୍ଗେ ବୋମା ମାଡ଼ କଲେ। ଇଏ ହଉଛି ଘଟଣା। ଏବଂ କେଉଁଠି ନା କେଉଁଠି ଯେହେତୁ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଢିଲା ଥିଲା ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା, ପେଟ୍ରୋଲିଂ ବ୍ୟବସ୍ଥା ଢିଲା ଥିଲା ବୋଲି ଏଭଳି ଭାବରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଉପରକୁ କୁହାଯାଇଛି। ତେବେ ପୋଲିସ ଖୁବ ଶୀଘ୍ର ଏମାନଙ୍କୁ ଧରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୌମ୍ୟ।
ନିହାତି ରୂପେ ପୋଲିସ ଖୁବ୍ ଶୀଘ୍ର ଏମାନଙ୍କୁ ଧରିବ, ଏନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।